ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମକର ଲଗ୍ନ ବା ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ପ୍ରେମ କାହାଣୀ କେମିତି ଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ମାର୍ଚ୍ଚ ମାସ 2026 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଦ୍ୱିତୀୟା, ଚୈତ୍ର ଶୁକ୍ଳ ଦ୍ୱିତୀୟା ରହିଛି। ଆଜି ଦ୍ୱିତୀୟାରେ ଚନ୍ଦ୍ର ଦର୍ଶନ କରିବା ବହୁତ ଶୁଭ ରହିବ। ପୂଜା ଏବଂ ଅର୍ଘ୍ୟଦାନ ମଧ୍ୟ ବହୁତ ଶୁଭ ରହିବ। ଅନେକ ଥର କହିଛି କେମିତି ଭାବରେ କରିବେ ଦ୍ୱିତୀୟର ଚନ୍ଦ୍ର ପୂଜାକୁ। ଦ୍ୱିତୀୟା ଚାନ୍ଦ ପୂଜା କଲେ ଯେତେ ଶୁଭ ହେଇଥାଏ, ପୂର୍ଣ୍ଣିମାର ବ୍ରତ ମଧ୍ୟ ସେତିକି ଶୁଭ ଫଳ ହେଇନଥାଏ। ଯେତେବେଳେ ଆପଣ ଆପଣଙ୍କର ଅତି ପ୍ରିୟ ସ୍ଥାନକୁ, ଆପଣ ସପୋଜ ଏଇ ଜାଗାରେ ଅଛନ୍ତି, ଆପଣ ଏଇ ସହରକୁ ଯିବାକୁ ଚାହୁଁଛନ୍ତି, ଇଏ ହେଉଛି ଆପଣଙ୍କର ଅତି ପସନ୍ଦର ସହର। ଆପଣ ଯେତେବେଳେ ଏଇଠୁ ଥାଇକି ବାହାରିବେ ଏଠିକି ଯିବା ପାଇଁ ବହୁତ ଖୁସି ଥିବେ। ଯେତେବେଳେ ଏଇ ଜାଗାରେ ଆପଣ ପହଞ୍ଚିଯିବେ ଆଉ ଫେରିବାକୁ ଗୋଟେ ଦିନ ଥିବ, ଆପଣ ଖୁସି ଥିବେ କି ନା? ଆପଣ ଭାବନ୍ତୁ ଏଇ ଜାଗା ହେଉଛି ଦ୍ୱିତୀୟ ଚାନ୍ଦ, ଏଇ ଜାଗା ହେଉଛି ପୂର୍ଣ୍ଣିମାର ଚାନ୍ଦ। ପୂର୍ଣ୍ଣିମା ଚାନ୍ଦ ହେଉଛି ଯେତେବେଳେ ସରି ସରି ଆସିବ, ପୂର୍ଣ୍ଣିମା ହେବ, ସେତେବେଳେ ସେ କ୍ଷୟ ହେବାକୁ ଆରମ୍ଭ କରିବ। ଯେତେବେଳେ ଶୁକ୍ଳପକ୍ଷ ଆରମ୍ଭ ହେବ, ଦ୍ୱିତୀୟ ଆରମ୍ଭ ହେବ, ସେତେବେଳେ ସେ ବଢ଼ି ବଢ଼ିବ, ଚନ୍ଦ୍ର ବଢ଼ିବ। ତେଣୁ ସେଥିପାଇଁ ଦ୍ୱିତୀୟ ଚାନ୍ଦକୁ ଯେଉଁମାନେ ମାନସିକ ରୋଗୀ ଅଛନ୍ତି, ଯେଉଁମାନେ କେନ୍ଦ୍ରଦ୍ୟୁମ ଯୋଗ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଚନ୍ଦ୍ର ଏକ ଭାବରେ ରହିଛି ଏବଂ ତାର ଆଗ ପଛ ଘର ଖାଲି ରହିଛି, ଏମାନେ ଡିସିସନ୍ ନେବାରେ ବହୁତ ପ୍ରୋବ୍ଲେମ୍ କରିଥାନ୍ତି। ଏମାନେ ବିଶେଷ ଭାବରେ ଯେଉଁମାନଙ୍କର ମସ୍ତିଷ୍କ ଜନିତ ପ୍ରୋବ୍ଲେମ୍, ଯେଉଁମାନେ ମେଡ଼ିସିନ, ସାଇକାଟିକ୍ ମେଡ଼ିସିନ ଖାଉଛନ୍ତି, ଯେଉଁମାନେ ବହୁତ ଡିଷ୍ଟର୍ବ ରୁହନ୍ତି ବହୁତ ଅଧିକ ଗୋଟେ ଜିନିଷକୁ ନା, ଚନ୍ଦ୍ର ଯେତେବେଳେ ପୀଡ଼ିତ ଅବସ୍ଥାରେ ଥିବ, ଚନ୍ଦ୍ର ଯେତେବେଳେ ଏକାକୀ ଥିବ, ଆଗର ପଛରେ କେହି ନଥିବେ, ସେତେବେଳେ ନା ମାନେ ବହୁତ ପୁରୁଣା ଜିନିଷକୁ ଭାବିକି ରଖିବା, ବହୁତ ପୁରୁଣା ଜିନିଷକୁ କ୍ଲିଅର ନ କରିବାର ଯେଉଁ ମନ ଭିତରେ ଯେଉଁ ଷ୍ଟ୍ରେସଟା ରହିଲା ନା, ସେଇଟା ହିଁ ତ ରୋଗ ତିଆରି କରେ। ଶରୀରରେ ହରମୋନକୁ ନେଇକି ତ ସବୁ ହେଉଛି ନା। ଚନ୍ଦ୍ର କିଏ? ଚନ୍ଦ୍ର ଆପଣଙ୍କର ମନର କାରକ। ତେଣୁ ଦେଖନ୍ତୁ କିଏ ଆପଣଙ୍କ ପାଇଁ କରିବ, କ'ଣ କରିବ, ସେଟାକୁ ଆପଣ ଭାବେ ନିଜକୁ ସବୁବେଳେ ନିଜ ପାଇଁ ନିଜକୁ ପ୍ରସ୍ତୁତ କରିକି ରଖିଥିବେ। ଆପଣ ଯଦି କିଏ ବି ମୋ ପ୍ରୋଗ୍ରାମ ଦେଖୁଛନ୍ତି ନା, ଆଜିର ପ୍ରୋଗ୍ରାମକୁ ଆପଣ ଦେଖନ୍ତୁ, ଆପଣଙ୍କର ଜାତକର ଚନ୍ଦ୍ରଟା ଯେଉଁ ଭାବରେ ଅଛି, ସପୋଜ 5 ନମ୍ବର ଘରେ ଚନ୍ଦ୍ର ଅଛି, ତାର ପୂର୍ବ ଘର କେଉଁଟା? 4 ନମ୍ବର ଘର, ତା ପର ଘର କେଉଁଟା? 6 ନମ୍ବର ଘର। ଦେଖିବେ ଦୁଇଟା ଯାକ ଘର ଖାଲି ଅଛି, ସେଟା ପ୍ରୋବ୍ଲେମ୍। ଚନ୍ଦ୍ର ଶନିଙ୍କ ସହିତ, ରାହୁଙ୍କ ସହିତ, କେତୁଙ୍କ ସହିତ ରହିଛି। ବହୁତ ସାରା ପାପଗ୍ରହ ବୁଧଙ୍କ ସହିତ, ବୁଧ ରାହୁ, ବୁଧ କେତୁ, ଶନି ବୁଧ କେତୁ ଚନ୍ଦ୍ର, ଏଭଳି ଭାବରେ ଯେତେବେଳେ ରହିଛନ୍ତି, ସେଠି ଚନ୍ଦ୍ର ଏକାକୀ ପଡ଼ିଯାଇଥାନ୍ତି। ସେ ସମୟରେ କ'ଣ ହୁଏ? ଚନ୍ଦ୍ର ଯେତେବେଳେ ଚନ୍ଦ୍ର ଦୁର୍ବଳ ଯେତେବେଳେ ରହିବେ ଜାତକରେ, ସେତେବେଳେ ମନଟାକୁ ଦୁର୍ବଳ କରାଇବେ। ତ ସେହି କ୍ଷେତ୍ରରେ ଦ୍ୱିତୀୟ ଚାନ୍ଦକୁ ପୂଜା କରିବା ବହୁତ ଜରୁରୀ। ଦ୍ୱିତୀୟ ଚାନ୍ଦକୁ କଞ୍ଚା କ୍ଷୀର, ଅରୁଆ ଚାଉଳ, କିଛି ନାହିଁ, ଅରୁଆ ଚାଉଳ ଅଳ୍ପ ଗୋଟେ ଚୁଟକି ଅରୁଆ ଚାଉଳ ଆଣିବେ, କଞ୍ଚା କ୍ଷୀର ରଖିବେ, ଗୋଟେ ଧଳା ଫୁଲ ଦେବେ, କର୍ପୂରର ଆଳତି କରିବେ, ଅର୍ଘ୍ୟ ଦେବେ, କଞ୍ଚା କ୍ଷୀରର ଅର୍ଘ୍ୟ, ଓಂ ଚଂ ଚନ୍ଦ୍ରାୟ ନମଃ। ଅଳ୍ପ ସମୟ ପାଇଁ ଦ୍ୱିତୀୟ ଚାନ୍ଦକୁ ଆମେ ବହୁତ କମ୍ ସମୟ ପାଇଁ ଆସନ୍ତି। ଆପଣ ଦ୍ୱିତୀୟ ଚାନ୍ଦକୁ ପୂଜା କରି କେତେ ଥର କହିଲେଣି? କେତେ ଥର କହିଛି, କରୁଛନ୍ତି ନା ନାହିଁ? ଆପଣ କଲେ ଆପଣମାନଙ୍କର ଭଲ ହେବ, ଆପଣ ମାଇଣ୍ଡ ପୁରା ଷ୍ଟ୍ରଙ୍ଗ ରହିବ, ଆପଣଙ୍କୁ କୌଣସି କେହି ଦୁଃଖ ଦେଇପାରିବେନି। କେଉଁ ଜିନିଷକୁ ଆମେ ଡରନ୍ତି କେତେବେଳେ, ଭୟ କୁହନ୍ତୁ ତ? ଯେଉଁମାନଙ୍କ ଭିତରେ ନା ମାନେ ବହୁତ ସାରା ମାନେ ଭୟ ଥାଏ, ଇଏ କ'ଣ କହିବ, ସେ କ'ଣ କହିବ, ସମାଜ କ'ଣ କହିବ, ଏ ଲୋକ କ'ଣ, ବିନା ଭୁଲ ହେଇନଥିବ କିନ୍ତୁ ବହୁତ ଡର ଥାଏ। କ'ଣ ହେଇଥାଏ? ଚନ୍ଦ୍ରଙ୍କ ପାଇଁ ନା ସାହସ ଆସିନଥାଏ। ତ ସବୁବେଳେ ଡରି ଡରିକି ରହିବେ କି? ତ କ'ଣ କରିବେ? ଚନ୍ଦ୍ରକୁ ଷ୍ଟ୍ରଙ୍ଗ କରିବାର ଅଛି, ମେଡ଼ିଟେସନ୍ କରିବେ। ଯେଉଁମାନେ ମେଡ଼ିଟେସନ୍ ଦେଖନ୍ତୁ ବହୁତ କରନ୍ତି, କିଛି ଫରକ ପଡ଼େ ନା, ଦୁନିଆର କିଛି କୌଣସି କଥା ତାଙ୍କୁ ଫରକ ପଡ଼େନି। ଫରକ ପଡ଼ିବା କଥା ବି ନୁହଁ। ଯଦି ଆପଣ ଠିକ୍ ଅଛନ୍ତି କାହିଁ ଫରକ ପଡ଼ିବ? କ'ଣ ପାଇଁ ଫରକ ପଡ଼ିବ? ଆପଣ ଯଦି ପରଫେକ୍ଟ, ତ ପରଫେକ୍ଟ ରହିବେ ନା। ଡର କାହିଁକି, ଭୟ କାହିଁକି? ଦ୍ୱିତୀୟ ଚାନ୍ଦ ଏତେ ବୁଝଉଛି ମୁଁ ଏଥିପାଇଁ କି ଆପଣ କରନ୍ତୁ, ଆପଣ କେବେ କଷ୍ଟ ନ ଆସୁ। ଆପଣ ଆପଣଙ୍କର ଲାଇଫକୁ ଗୋଟେ ବେଟର ଲାଇଫ୍ ଦିଅନ୍ତୁ ନିଜକୁ। କେହି ଆପଣଙ୍କ ପାଇଁ କରିବେନି, କେହି ଆପଣଙ୍କ ପାଇଁ ଆସିବେନି। ଆପଣଙ୍କୁ ଆପଣଙ୍କ ପାଇଁ ଷ୍ଟାଣ୍ଡ କରିବାକୁ ପଡ଼ିବ, ଆପଣ ଆପଣଙ୍କ ପାଇଁ କରିବାକୁ ପଡ଼ିବ। କିଏ କରିବ ଆପଣଙ୍କ ପାଇଁ କହିଲେ? କିଏ କଲେ ହେଇଯିବ? ନିଜ ମନଟାକୁ କାଢ଼ିକି ଆଉ କାହା ମନ ଭିତରେ ଦେଇଦେବେ କି ନା? ଷ୍ଟ୍ରଙ୍ଗ ରହିବେ, ପ୍ରାକ୍ଟିକାଲ ସବୁବେଳେ। ଚନ୍ଦ୍ରକୁ ଆପଣ ଯେତେ ପଜିଟିଭ ୱେରେ ବଳ ଦେବେ, ଆପଣଙ୍କର ମନୋବଳ ସେତେ ଷ୍ଟ୍ରଙ୍ଗ ରହିବ। ଆପଣ ସେତେ ସବୁ ଇଏ ସବୁ କଚଡ଼ାରୁ ବାହାରି ଆସିବେ। ମାଇଣ୍ଡ ସେଟ୍କୁ ପୁରା ସାର୍ପ ରଖନ୍ତୁ, ସବୁବେଳେ କହୁଛି। ଆଉ ମନରେ ନା, ମନକୁ ସବୁବେଳେ ସାଫ କ୍ଲିଅର। ଆପଣ ସପୋଜ ଅଫିସ୍ ଯାଇଛନ୍ତି, ଆପଣ ଭାବିବେ ମୁଁ ତ ଅଫିସରେ ଥିବି, କ'ଣ କରିବି? 5 ମିନିଟ୍ ପାଇଁ ବାହାରିକି ଆସିପାରିବେନି? କର୍ପୂରଟେ ଖାଲି ନେଇକି ଆଳତି କରିଦେଇ ପାରିବେନି? ଚନ୍ଦ୍ରଙ୍କୁ ତ ପ୍ରଣାମ କରିପାରିବେ, କରନ୍ତୁ, ଶୁଭ ରହିବ। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 2:27 ପର୍ଯ୍ୟନ୍ତ। ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ସକାଳ 5:54ରୁ 6:42 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:30ରୁ 9:54 ଆଉ ଏକ ଶୁଭ ସମୟ ରହିଛି। ଦିନ 12:18ରୁ 2:42 ଆଉ ଏକ ଶୁଭ ସମୟ ରହିଛି। 4:18ରୁ 5:54 ସନ୍ଧ୍ୟା ଇଏ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:29ରୁ 9:05 ଇଏ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଦିନ 10:24ରୁ 11:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଭେଜି ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଏବଂ ଘାତ ବାର ରହିଛି। ଶୁକ୍ରବାରରେ ବିଛା, ଧନୁ, ମୀନର ଥାଏ, ଘାତ ବାର ଥାଏ। ଧନୁ ରାଶିର ଘାତ ଚନ୍ଦ୍ର ଆଉ ଘାତ ବାର ରହିଛି। ଯେତେ ନିଜକୁ ଦୂରେଇକି ରଖିବେ ଅନ୍ୟମାନଙ୍କ ଠାରୁ। କୌଣସି କାର୍ଯ୍ୟ କ'ଣ କରୁଛନ୍ତି, କୁଆଡ଼େ ଯିବେ, କ'ଣ କରିବେ, ନିଜର ପ୍ଲାନ୍ ବତେଇବେନି କୁଆଡ଼େ କିଛି। ନୀରବ ଭାବରେ ନିଜର କାର୍ଯ୍ୟ କରିବେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଭଲ ରହିବନି ଆଜି। ଲାଗିବ ଆପଣଙ୍କର ଖୁସି କୁଆଡ଼େ ଚାଲିଗଲା। ଆପଣଙ୍କୁ ଟାଇମ୍ ଦେଇଥିବେ ଆପଣଙ୍କର ଫ୍ରେଣ୍ଡ ଆସିବା ପାଇଁ, ଆସିବେନି। ଆପଣଙ୍କ ପାଖରେ ଗାଡ଼ି ଲେଟ୍ରେ ପହଞ୍ଚିବ। ଆପଣ ଯେଉଁ ଜାଗାରେ ପହଞ୍ଚିବା କଥା ଗାଡ଼ି ଲେଟ୍ ହେବ, ଗାଡ଼ି ବାଟରେ ଖରାପ ହେଇପାରେ, ଲେଟ୍ରେ ଆପଣ ପହଞ୍ଚିବେ। ଅଫିସ୍ କାଗଜପତ୍ରରେ ଆପଣଙ୍କୁ ବହୁତ ସାରା ଟାଇମ୍ ଟେକିଂ, କ୍ୟୁରେ ରହିବାକୁ ପଡ଼ିପାରେ। ଏ ଅଫିସରୁ ସେଇ ଅଫିସ୍ କି ଦୌଡ଼ିବାକୁ ପଡ଼ିପାରେ। ସିଗ୍ନେଚରର ପ୍ରୋବ୍ଲେମ୍ ଆସିବ, ପେପର ୱାର୍କର କିଛି ପ୍ରୋବ୍ଲେମ୍ ଆସିବ, ଡିଲେ ହେବ କାର୍ଯ୍ୟ, ସ୍ଲୋ ପ୍ରୋସେସରେ କାର୍ଯ୍ୟ ହେବ। ପାଞ୍ଚ ଜଣଙ୍କ ପାଖରୁ ପାଞ୍ଚ ପ୍ରକାରର କଥା ଶୁଣିବେ। ଏଠିକି ଯାଅ, ସେଇଟା କର, ସେଇଟା କର, ଏମିତି ହେଲାନି, ସେଇଟା ହେଲାନି, ସେମିତି ହେଲାନି, ଏଇ ଟାଇପ୍ର କଥା ଆସିବ ଆଜି ଆପଣଙ୍କ ପାଖକୁ। ବହୁତ ବଡ଼ କାର୍ଯ୍ୟରେ ହାତ ଲଗେଇବେ ନାହିଁ। ଆପଣଙ୍କୁ ଲାଗିବ ନା ଆଜି ଗୋଟେ ଘଣ୍ଟାରେ କାର୍ଯ୍ୟ ହେଇଯିବ, ଗୋଟେ ଘଣ୍ଟା ହେବନି, ସେଇଟା 3-4 ଘଣ୍ଟା ଲାଗିବ। ସ୍ଲୋ ହେବ କାର୍ଯ୍ୟ, ବହୁତ ସ୍ଲୋ ତ ହେବ ହେବ। ଆପଣ ତା ଭିତରେ ଏତେ ସ୍ଲୋ ହେଇକି ଭାବିବେ ଆପଣ ଛୋଟ ପିଲାଙ୍କ ପରି, କିନ୍ତୁ ଆପଣ ଆଜି ଭାବିବେ ଜଣେ 80-90 ବର୍ଷର ବ୍ୟକ୍ତିଙ୍କର ଭାବନା ସହିତ ଆପଣ ଭାବିବେ। ଛୋଟ ପିଲାମାନେ କେମିତି ଏଇଟା ଦରକାର, ଏଇଟା ଏମିତି ସେମିତି କରିଦେବା, ଏଇଟା ପଳେଇବା, ସେଇଟା କିଛି ଥାଏ ମନ ଭିତରେ। ତ ବୟସ୍କ ବ୍ୟକ୍ତି କେମିତି ଭାବନ୍ତି, ତାଙ୍କ ଭାବନା ଅଲଗା, ସେମିତି ଭାବନା ରହିବ ଆପଣଙ୍କର। ଆଜି ମନେ ରଖନ୍ତୁ ଆପଣଙ୍କର ଚେକ୍ରେ କିଛି ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ଚେକ୍ ବାଉନ୍ସ ହେଇପାରେ, ଚେକ୍ରେ ତ ପ୍ରୋବ୍ଲେମ୍ ଆସିବ, ଆଉ ଚେକ୍ ନ ଲାଗିପାରେ, ଚେକ୍ ହଜିପାରେ, କିଛି ଗୋଟେ ସିଗ୍ନେଚର ମିସମ୍ୟାଚ୍ ହେଇପାରେ। ଆପଣଙ୍କର କୌଣସି ଜାଗାରେ ନା ବ୍ୟାଙ୍କର କାଗଜପତ୍ରର କାର୍ଯ୍ୟ ହେଲା, ଚେକ୍ ହେଲା, ପ୍ରୋବ୍ଲେମ୍ ଅଛି। କିଛି ଜିନିଷ ହଜିବାର ଚାନ୍ସ ବହୁତ ଅଧିକ ଅଛି। ଆଜି ଆପଣଙ୍କର ଯଦି ଛାତିରେ କିଛି ଯନ୍ତ୍ରଣା ହେଉଥିଲା, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ଆପଣ ହାର୍ଟ ପାଇଁ ମେଡ଼ିସିନ ଖାଉଥିଲେ, ଆପଣଙ୍କର କୌଣସି ସର୍ଜରୀ ହେଇଛି ହାର୍ଟରେ, ହବାର ଅଛି, କିଛି ଗୋଟେ ହାର୍ଟକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେଇପାରେ, ହୃଦୟ ଭାଙ୍ଗିପାରେ, ଶାରୀରିକ କ୍ଷେତ୍ରରେ ମାନସିକ କ୍ଷେତ୍ରରେ ମଧ୍ୟ ସେମିତି। ଆପଣ ଯଦି ହାର୍ଟ ପେସେଣ୍ଟ ଅଛନ୍ତି, ଆପଣଙ୍କର ମେଡ଼ିସିନ ଟାଇମ୍ରେ ଖାଇବେ। ଡକ୍ଟର କିଛି ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ନିଜେ ଡକ୍ଟର ହେବେ ନାହିଁ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ଏନଭାୟରମେଣ୍ଟ ଆଜି ଭଲ ନାହିଁ, ଆପଣଙ୍କୁ ଆପଣଙ୍କର ଟ୍ରଷ୍ଟ କରିବେନି ଆଜି। ଆପଣଙ୍କର ଫ୍ରେଣ୍ଡ ଆଜି ଆପଣଙ୍କୁ ମିଠା କଥା ତ ସାମ୍ନାରେ କହିବେ, କିନ୍ତୁ ପଛ ପାଖରୁ ବହୁତ ଭଲ ଅସ୍ତ୍ର ଧରିଥିବେ ଆପଣଙ୍କର ହୃଦୟକୁ ଭାଙ୍ଗିବା ପାଇଁ। ସାବଧାନ ରହିବେ ସବୁ କ୍ଷେତ୍ରରେ ଆଜି, ବିଶ୍ୱାସ କରିବେନି। ଗାଡ଼ି ତ ବହୁତ ଧୀରେ ଚଲେଇବେ, ନ ଚଲେଇବା ଭଲ। ମାଆଙ୍କୁ ଗାଡ଼ିରେ ବସିକି ଯିବେ, ମାଆଙ୍କୁ ଗାଡ଼ିରେ ବସେଇକି ନେବେନି କି କୌଣସି ଫ୍ରେଣ୍ଡ ସହିତ ଗାଡ଼ିରେ ବସିକି ଯିବେନି ଆଜି। ମନେ ରହିଲା କି ନାହିଁ? କ'ଣ କରିବେ? ମାଆଙ୍କୁ ନେବେନି କି ଫ୍ରେଣ୍ଡ ସହିତ ବସିକି ଯିବେନି। ନିଜେ ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ବାନ୍ଧିବେ, ଗାଡ଼ି ଓଭରଟେକ୍ କରିବେନି। ଯିଏ ଯେତେ ଆଗରେ ଯିବା କଥା ଯାଉ, ଧୀରେ ସ୍ଥିରେ ଯାଇ ଜାଗାରେ ପହଞ୍ଚିବାର ଅଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ପାଦରେ ଆଘାତ ଲାଗିବ, ନିଦ ନ ହେଇପାରେ, ମେଡ଼ିସିନ ରିଆକ୍ସନ୍ କରିପାରେ। ସେଥିପାଇଁ କ'ଣ କରିବେ? ମେଡ଼ିସିନ ଡକ୍ଟରଙ୍କ ପରାମର୍ଶରେ ଖାଇବେ, ଦେହ ଖରାପ ହେଲେ ଡକ୍ଟରଙ୍କୁ ଦେଖା କରିବେ, ତରତର ହେବେନି ଜମା, ଗାଡ଼ି ସ୍ପିଡ଼ରେ ଚଲେଇବେ ନାହିଁ, ବୁଝିଲେ କି? ମାଆଙ୍କ ମନରେ କଷ୍ଟ ଆଜି ଜମା ବି ଦେବେନି। ଆଉ ଫ୍ରେଣ୍ଡ ସର୍କଲ୍ ଭିତରେ ବହୁତ ସାରା ଗ୍ରୁପରେ ଆଲୋଚନା ଭଲ ମନ୍ଦ ଏସବୁ କରିବେନି, ନିଜକୁ ସୁରକ୍ଷିତ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଲାଭବାନ ବହୁତ ରହିବେ, ମନରେ ଖୁସି ବହୁତ ଆସିବ, ଲୋକ ସମ୍ପର୍କ ବଢ଼ିବ, ଅପରଚ୍ୟୁନିଟି ଆସିବ, ଯାତ୍ରା ଆପଣଙ୍କର ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ରିଆଲିଟି ଶୋକୁ ଯଦି ଆସିଛନ୍ତି ଆପଣ ଆଉ ଦୁଇ ପାଦ ଆଗକୁ ଯିବେ, ଦୁଇ ପାଦ ନାହିଁ 5 ପାଦ ଆଗକୁ ଯିବେ। ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କର ୟୁଟ୍ୟୁବର ଯଦି ଅଛନ୍ତି ଆପଣ ସେଥିରେ ଲାଭବାନ ରହିବେ। ସୋସିଆଲ ମିଡ଼ିଆରେ କାର୍ଯ୍ୟ ସୁନ୍ଦର ଭାବରେ କରିବେ। ଆପଣ ମିଡ଼ିଆରେ ପରଦା ପଛରେ କାର୍ଯ୍ୟ କରୁଛନ୍ତି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ଅଛି, ଶୁଭ ଖବର ମିଳିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଦୁଇ ପ୍ରକାରର କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଗୋଟେ କାର୍ଯ୍ୟରେ ଆପଣ କହିବେ ନାଇଁ ଆଉ ଟିକେ ପରେ କରିବି, ହଁ ଏଇଟା ତ ମୋ ଦ୍ୱାରା ହେଇଯିବ। ଆଉ ଥରେ ଥରେ ମାଇଣ୍ଡ ଆସିବ ମାନେ ଏକା ସାଙ୍ଗରେ ମୁଁ ଜମ୍ପ କରିବି ଆଉ ସବୁ କାର୍ଯ୍ୟ କରିବି, ଏଇଭଳି ଭାବରେ ଆପଣଙ୍କର ରହିବ। ତେଣୁ ଆପଣ ଭାବିବେ କେଉଁ କାର୍ଯ୍ୟଟା ଯେଉଁଟା ଫାଷ୍ଟ ପ୍ରାୟୋରିଟି ସେ କାର୍ଯ୍ୟ କରିବେ, ଯେଉଁଟା ଟିକେ ଲେଟ୍ରେ ହେବ ଫାଷ୍ଟ ପ୍ରାୟୋରିଟି ଯେଉଁଟା ସେଟାକୁ ଦେଖିବେ। କ୍ୟାରିୟର ସେକ୍ଟର ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କିନ୍ତୁ ଆପଣଙ୍କର କୌଣସି ସିନିୟର ବ୍ୟକ୍ତିଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଜବ୍ ଅଫିସରେ ଯଦି ଥିବେ ବା ଯେଉଁଠି ବି ଆପଣଙ୍କର କାର୍ଯ୍ୟ କ୍ଷେତ୍ର, ଯେଉଁଠି କର୍ମକ୍ଷେତ୍ର ଥିବ, ସିନିୟର ବ୍ୟକ୍ତି ଯିଏ ଥିବେ ସେ ଆପଣଙ୍କର ଭାଗ୍ୟକୁ ବଦଳାଇବେ, ତାଙ୍କ କଥା ଟିକେ ମାନିନେବା ଭଲ ରହିବ। ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ଆଜି କରିବେ ନାହିଁ। ବେଶୀ ଫୋକସ୍ ନିଜ କ୍ୟାରିୟର ଉପରେ କରିବେ। ପ୍ରମୋସନ୍ ବି ଅଛି, ପଦବୀ ମିଳିବ ଏବଂ ଉନ୍ନତି ରହିଛି ବହୁତ କର୍ମକ୍ଷେତ୍ରରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ବଦଳିବ, ଭାଗ୍ୟ ଚମକିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ବଢ଼ିବ, ପୂଜା ପାଠ ଭଲ ଭାବରେ ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ ଏବଂ କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ବିବାଦ, ଡିଷ୍ଟର୍ବ ବହୁତ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଲୋନ୍କୁ ନେଇ ଚିନ୍ତା, ଜଏଣ୍ଟ ପେନ୍ର ସମସ୍ୟା, ଖର୍ଚ୍ଚ ଅଧିକ ଆସିବ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ଝଗଡ଼ା, ବିବାଦ, ଅଶାନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସରେ ଲାଭବାନ ବହୁତ ରହିବେ, ବିବାହଘର ଫାଇନାଲ ହୋଇଯାଇପାରେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ଦେହ ମନ ଭିତରେ ରଖିଲେ ସେଠି ଝଗଡ଼ା ହେବ। କୌଣସି ଏକ କାର୍ଯ୍ୟକୁ ନୂତନ ଭାବରେ ଆପଣ ଆରମ୍ଭ କରିପାରନ୍ତି। ମନରେ ଢେର ସାରା ଖୁସି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବିବାଦର ଅନ୍ତ ଘଟିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ବିବାଦ, ଝଗଡ଼ା, ଅଶାନ୍ତି, କର୍ମକ୍ଷେତ୍ରରେ ବାଧା ରହିବ, ଲଭ୍ ଲାଇଫ୍ର କଷ୍ଟ, ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ସମସ୍ୟା କିଛି ଦେଖାଦେବ, ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ।
ଏବଂ କର୍ମକ୍ଷେତ୍ରରେ ବିବାଦ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ରେଜଲ୍ଟରେ ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଆସିବ। କୌଣସି କାର୍ଯ୍ୟକୁ ନେଇ ଆପଣ ରେଗୁଲାର ଯେଉଁ କାର୍ଯ୍ୟ କରୁଥିବେ ସେ କାର୍ଯ୍ୟ ଡେଲି ହେଉଥିବ, କିନ୍ତୁ ଆଜି ସେ କାର୍ଯ୍ୟରେ ପ୍ରୋବ୍ଲେମ୍ ଦେଖାଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଖୁସି ରହିବ, ଲଭ୍ ଲାଇଫ୍ ଭଲ ରହିବ, ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ମିଳିବ, ଶିକ୍ଷାରେ ଉନ୍ନତି ଆସିବ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଶୁଭ ରହିବ, ଯାତ୍ରା ଶୁଭ ରହିବ, ସପିଂ କିଛି କରିପାରନ୍ତି, ଖୁସି ବହୁତ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବନିଯାଇଥିବା ଘର ଫାଇନାଲ କିଛି ହେଇଯାଇପାରେ। କୌଣସି ଖୁସି ଆପଣଙ୍କ ଲାଇଫରେ ଆସିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ମିଳିବ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ଆସିବ, ମନରେ ଶାନ୍ତି ଖୁସି ଆସିବ, କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। କର୍ମକ୍ଷେତ୍ରରେ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି କାର୍ଯ୍ୟକୁ ବହୁତ ଆଗକୁ ନେବେ, ନହେଲେ ସେଇ ଜାଗାରେ ଦ ଏଣ୍ଡ କରିବେ, ଏମିତି ରହିବ ଆପଣଙ୍କ ପାଇଁ। ନୂଆ ନମ୍ବର ଆଡ଼୍ ହେଇପାରେ, ମୋବାଇଲରୁ ନମ୍ବର ବି ଡିଲିଟ୍ ହେଇପାରେ। ଧୀରେ ଧୀରେ 50-50 ଆଡ଼୍ ହେବ, ଡିଲିଟ୍ ବି ହେବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ବହୁତ କିଛି କାର୍ଯ୍ୟକୁ ଆଜି ଆପଣ କରିନେବେ। ପଡ଼ୋଶୀଙ୍କ ସହିତ ବିବାଦ ଦେଖାଦେଇପାରେ, କେୟାରଫୁଲ୍ ରହିବେ। ବିଜନେସ୍ ପାର୍ଟ, ଅନଲାଇନରେ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅର୍ଥ ତ ଆପଣଙ୍କ ପାଖକୁ ଆସିବ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, କପଡ଼ା ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ, ମେଡ଼ିସିନ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ, କ୍ରୋମାଇଟ୍, ଆଇରନ୍, ପେଟ୍ରୋକେମିକାଲ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ, ଏଥିରେ ଆପଣ ଲାଭବାନ ରହିବେ। କୌଣସି କଥା ଯଦି ଆପଣ ସେଇଟା ଆପଣଙ୍କର ପ୍ରଫେସନ୍, ମାନେ ଆପଣ ଗୀତ ଗାଉଛନ୍ତି, ବେଟର ରେଜଲ୍ଟ ଆସିବ, ଆପଣ ପ୍ରବଚନ ଦେଉଛନ୍ତି, ବେଟର ରେଜଲ୍ଟ ଆସିବ। ଯେଉଁ କାର୍ଯ୍ୟକୁ ଆପଣ କରୁନାହାନ୍ତି ତାକୁ ଆପଣ ଷ୍ଟାର୍ଟ କରିବେ, ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ବହୁତ ସାରା ଗ୍ରୁପ୍ ଲୋକ ଥିବେ, ଗ୍ରୁପ୍ ଥିବେ, ଆପଣ ସେଇ କାର୍ଯ୍ୟକୁ କୁହାଗଲା କରିବା ପାଇଁ ସେଟାକୁ ଆପଣ ଯଦି ତା ଉପରେ ପୁରା ପରିପକ୍ୱ ଥିବେ ସେଟା କହିବେ। ମାନେ ମୋ କହିବା କଥା କି ବହୁତ ସାରା ଗ୍ରୁପ୍ ଭିତରେ ଆପଣ ଯେଉଁ କଥା କହିବେ ସେଥିରେ ଆପଣଙ୍କର ମାଷ୍ଟରୀ ଥିବା ଦରକାର, ନହେଲେ କିଛି ପ୍ରୋବ୍ଲେମ୍ ଆସିବ। କୌଣସି ଖାଦ୍ୟ ମାନେ ଯେମିତି କହନ୍ତି ନା, ମାନେ ଆଇଁଷ ସହିତ କଲରା ଖାଦ୍ୟ ଖାଇବା କଥା ନାହିଁ, ଏଇଟା ଖାଇଲେ ସେଇଟା ଖାଇବେନି, ସେଭଳି ଭାବରେ କିଛି ଖାଦ୍ୟକୁ ଯେଉଁଟା ଯେଉଁ ଖାଦ୍ୟ ସହିତ ଯେଉଁ ଖାଦ୍ୟର ନିଷେଧ, ସେମିତି କିଛି ଖାଦ୍ୟକୁ ଆଜି ମିକ୍ସ କରି ଖାଇବେ ନାହିଁ। ଏହା ଆପଣଙ୍କ ଉପରେ ସ୍ୱାସ୍ଥ୍ୟର ପ୍ରୋବ୍ଲେମଟା ଦେଖାଇବ। ଆଖି, ନାକ, ଦାନ୍ତର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ବିଶେଷ ଭାବରେ ଦାନ୍ତ ଏବଂ ଫେସ୍ରେ ଯେଉଁ ଜଏଣ୍ଟ ଜାଗା ଯେଉଁ ରହିଲା, ଆଖି ହେଲା, ଦାନ୍ତ ହେଲା, ମାନେ ଏଇ ଜାଗାରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ। ମେଡ଼ିସିନ ମନର ଇଚ୍ଛାରେ ମେଡ଼ିସିନ ଆପଣ ଜାଣିଥିବେ, ମନ ଇଚ୍ଛା ନାହିଁ, ମାନେ ମନର ଇଚ୍ଛା ଅନୁସାରେ, ମାନେ ଡକ୍ଟରଙ୍କୁ ପଚାରିବେନି ମୁଣ୍ଡ ତ ବିନ୍ଧୁଛି ଏଇ ମେଡ଼ିସିନଟା ଖାଇଦେବି, ସେମିତି କରିବେ ନାହିଁ ଆଜି, ସେଇଟା ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବ। ତେଣୁ ଆଉ ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହୋଇପାରେ, ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କଥା ମିସମ୍ୟାଚ୍ ହୋଇପାରେ, ବା ଆପଣ କୌଣସି କଥା କହିବେ ଯେଉଁଟାକି ଦେଖନ୍ତୁ, ଆପଣ ଯଦି ଘରର ସାନ ଥାଆନ୍ତୁ କି ବଡ଼ ଥାଆନ୍ତୁ, ଆପଣ ଯଦି ଗୋଟେ ଜିନିଷଟା ଆପଣ ଅଲରେଡ଼ି ଘଟିଛି, ଆପଣ ଜାଣିଛନ୍ତି, ସାମ୍ନା ବ୍ୟକ୍ତି ଯଦି ପଚାରେ ମାନିଯିବାଟା ଆଜି ଠିକ୍ ରହିବ। କାରଣ ଆଜି ନା କୌଣସି ଜିନିଷର ସତ୍ୟତା ଜାଣିକି ହିଁ ଆପଣଙ୍କୁ କିଏ ସତ ଜାଣିବା ପାଇଁ କେହି କିଛି ପ୍ରଶ୍ନ ପଚାରି ପାରନ୍ତି। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ଜମା ଯୁକ୍ତିତର୍କ କରିବେ ନାହିଁ ଆଜି। କିଛି କାହା ସହିତ କୌଣସି ମନୋମାଳିନ୍ୟ ଯେମିତି ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କ ଭିତରେ ନା ଦୁଇ ପ୍ରକାରର ଜିନିଷ ଆଜି ଆପଣଙ୍କ ମନ ଭିତରକୁ ଆସିବ। ଫାର୍ଷ୍ଟ କଥା ହେଲା କି ବହୁତ ସାରା ଦିନ ଭଲ ଅଛି ଆପଣଙ୍କ ପାଇଁ। ଆପଣଙ୍କର ମାନେ ଆପଣ ଯଦି କୌଣସି ପବ୍ଲିକ ପ୍ଲାଟଫର୍ମରେ ଅଛନ୍ତି, ସେଥିରୁ ନା ଆପଣଙ୍କୁ ନାମ, ଯଶ, ଖ୍ୟାତି, ଅର୍ଥ ଏସବୁ ଆସିବ। ଆପଣଙ୍କର ପସନ୍ଦର ବ୍ୟକ୍ତି ଆପଣଙ୍କର ପବ୍ଲିକରେ ଅଛନ୍ତି, ପବ୍ଲିକରୁ ଆପଣଙ୍କୁ କିଏ ଭଲ, ସେମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ମିଟିଂ ବହୁତ ଭଲ ହେବ, ଖୁସି ବହୁତ ଆସିବ, ମନରେ ଆନନ୍ଦ ବହୁତ ଆସିବ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ଖୁସି, ଏସବୁ ଜିନିଷ ବହୁତ ଭଲ ରହିବ। ଆଉ ଗୋଟେ ପାର୍ଟରେ ଆପଣଙ୍କ ପାଖକୁ ଅର୍ଥ ଆସିବ, କିଛି ଖର୍ଚ୍ଚ ହେବାର ବାଟ ମଧ୍ୟ କିଛି ଆପଣଙ୍କ ପାଖକୁ ଆସିବ। କନଫ୍ୟୁଜ୍ କିଛି ରହିବେ ଆଜି ଆପଣ, ଏଇଟା କରିବି ନା କରିବିନି, ଏଇଟା କଲେ ମୋତେ ଏଇଟା ଫାଇଦା ରହିବ, ଏଇଟା କଲେ ମୋତେ ଏଇଟା ଲସ୍ ରହିବ। ଗୋଟିଏ ଜିନିଷର ଆପଣ ଫାଇଦା ବି ବାହାର କରିଦେବେ, ଲସ୍ ବି ବାହାର କରିଦେବେ। ସେ ଜାଗାକୁ ନ ଯାଇକି, ସେ ଜାଗାରେ ହାତ ନ ମାରିକି, ସେ ଜାଗାକୁ କାର୍ଯ୍ୟ ଆରମ୍ଭ ନ କରିକି, କୌଣସି ବ୍ୟକ୍ତିଙ୍କ ସହିତ ନ କଥା ହେଇକି, ସେଇଭଳି ଭାବରେ ରହିବ ଆପଣଙ୍କର। କେମିତି ଭାବିଦେବେ ଏଇଟା ଭଲ, ଏଇଟା ଖରାପ, ଲାଭ ଲସ୍ ସବୁ ମନ ଭିତରେ ଆଜି ବାହାରିଯିବ ଆପଣଙ୍କର। ସେମିତି ପ୍ରକାର କନଫ୍ୟୁଜ୍, ଦ୍ୱନ୍ଦ୍ୱ ରହିବ, ଡାଉଟ୍ ମଧ୍ୟ କିଛି ରହିବ, ଏଇଭଳି ଭାବରେ ରହିବ ଆପଣଙ୍କର। ଯଦି କୌଣସି ଜିନିଷରେ ଯେତେବେଳେ ଡାଉଟ୍ ଆସିବ ନା, ସେ ଯେ ସବୁବେଳେ ମନେ ରଖନ୍ତୁ, କାର୍ଯ୍ୟକୁ ସବୁବେଳେ କ୍ଲିନ୍ ମାଇଣ୍ଡରେ କରିବାର କଥା ଅଛି। ଡାଉଟ୍ ଆସିଲା ମାନେ ଏଠି ହାତ ଲଗେଇବେନି ସେ କାର୍ଯ୍ୟରେ, କୌଣସି ବି କାର୍ଯ୍ୟ ଡାଉଟ୍ ମାନେ ଛାଡ଼ି ଦିଅନ୍ତୁ, 2-4 ଘଣ୍ଟା ଛାଡ଼ି, ପଜିଟିଭ୍ ଆସିଲା ପରେ କାର୍ଯ୍ୟ କରିବେ। ସେଇଭଳି ରହିବ ଆପଣଙ୍କର। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଲଭ୍ ଲାଇଫ୍ ତ ନିହାତି ଭାବରେ ଭଲ ରହିବ, ଅର୍ଥ ଆସିବ, ସବୁ ରହିବ, କିନ୍ତୁ ଖର୍ଚ୍ଚର କିଛି ବାଟ ବାହାରିବ, ମାଇଣ୍ଡ କନଫ୍ୟୁଜ୍ ରହିବ। ଏବଂ କୌଣସି ଜିନିଷକୁ ଆପଣ ସବୁବେଳେ ଆଜି ଆପଣଙ୍କର ଦିନଟା ସବୁ ଗୋଟେ ଦ୍ୱନ୍ଦ୍ୱ, ମାନେ ଏଇଟା ହେବ, ଏଇଟା କାର୍ଯ୍ୟଟା ମୁଁ ଜଣକୁ କହିଛି ହେବ କି ନାହିଁ, ଏଇଟା ମାନେ ସବୁ ଜିନିଷର ନା କନଫ୍ୟୁଜଟା ରହିବ ଆପଣଙ୍କର। ମେଡ଼ିଟେସନ୍ ବହୁତ କରିବେ ଆଜି, ସବୁବେଳେ କ୍ଲିନ୍ ରଖିବେ ମନକୁ, କନଫ୍ୟୁଜ୍ର କିଛି ନାହିଁ, ଭଲ ହେବ ନହେଲେ ନାହିଁ, କ'ଣ ହେଲା ସେଠୁ, ନିଜକୁ କଷ୍ଟ ଜମା ଦେବେନି, ସବୁବେଳେ କହୁଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।